କଂଗ୍ରେସରେ ଏବେ ବଳ ସାଉଁଟିଲେ ନିରଞ୍ଜନଙ୍କ ଗୋଷ୍ଠୀ। ଆଜି କଂଗ୍ରେସ ଭବନ ବାହାରେ ଏକ ହୋଟେଲରେ ନିରଞ୍ଜନଙ୍କ ସପକ୍ଷବାଦୀ ନେତା ଓ କର୍ମୀମାନେ ଏକାଠି ହୋଇଛନ୍ତି। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ବିରୋଧୀ ଗୋଷ୍ଠୀକୁ ସ୍ପଷ୍ଟ ଶୁଣାଇ ଦେଇଛନ୍ତି ଯେ ନିରଞ୍ଜନ ପିସିସି ସଭାପତି ଥିଲେ ଓ ରହିବେ।
ଏବେ କମର କଷିଛନ୍ତି ନିରଞ୍ଜନଙ୍କ ଗୋଷ୍ଠୀ। କିଛି ଦିନ ଧରି ନିରଞ୍ଜନ ହଟାଅ ମେଳିକୁ କାଉଣ୍ଟର କରିବାକୁ ଏକାଠି ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ। ଭୁବନେଶ୍ୱରର ଏକ ହୋଟେଲରେ ବିଚାର ବିମର୍ଶ କରିଛନ୍ତି। ବିରୋଧୀ କ୍ୟାମ୍ପକୁ ଚେକ୍ ଦେବା ଲାଗି ହଲଫ ନେଇଛନ୍ତି। ଯେଉଁମାନେ ପିସିସି ସଭାପତିଙ୍କୁ ପରିବର୍ତ୍ତନ କରିବାକୁ ଦାବି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏଆଇସିସି ନିକଟରେ ଦାବି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେ ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟାକରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ ଏବଂ ଉଭୟ ସରକାରଙ୍କ ବିରୁଦ୍ଧରେ ମାନନୀୟ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ, ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଆମର ଜୋରଦାର ଲଢ଼େଇ ହେବ।
କିନ୍ତୁ ଏଇ ଯେଉଁ ତୁ ତୁ ମେ ମେ ଚାଲିଛି ଗତ କିଛି ଦିନ ଧରି, ୟାକୁ ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ବରଦାସ୍ତ କରିପାରୁନି। ମୁଁ ଜାଣିନି କାହିଁକି ସଭାପତି ନୀରବ ଅଛନ୍ତି। ଯେଉଁଠି ବଡ଼ ବଡ଼ ହସ୍ତିମାନେ ତଳି ପଡ଼ିଗଲେ, ନା କହିବାକୁ ମୋତେ ମୁଁ ପଛେଇବିନି, ଶ୍ରୀକାନ୍ତ ଜେନା ଭଳିଆ ଲୋକ ମୋତେ ତଡ଼ା ଖାଇଗଲେ ଦଳରୁ, ଏମାନେ କ'ଣ କରିବେ? ଦୁଇ ଚାରିଟା ଏମାନେ ଦୁଇ ଚାରିଟା ରହିକିରି ଏମାନେ ବର୍ବାଦ କରୁଛନ୍ତି ଦଳକୁ। ଏମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ଆଙ୍କର ଅକା ନାହିଁ କି ବିରି ନାହିଁ।
ନିରଞ୍ଜନଙ୍କୁ ପିସିସି ସଭାପତିରୁ ହଟାଇ ମହମ୍ମଦ ମୋକିମଙ୍କୁ ସଭାପତି କରିବାକୁ ଯେଉଁମାନେ ତୁହାକୁ ତୁହା ବୈଠକ କରୁଥିଲେ, ଏବେ ସେମାନଙ୍କୁ ଲାଗିଛି ଝଟକା। ସେମାନେ 10 ତାରିଖ ମାନେ ଆଜି 10 ଜନପଥରେ ଫେରାଦ ହୋଇଥାନ୍ତେ, କିନ୍ତୁ ଦିଲ୍ଲୀରୁ ଆସିଗଲା ଚରମବାଣୀ। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଏବେ ନିରଞ୍ଜନ ପିସିସି ସଭାପତି ପଦରୁ ହଟିବାର ନାହିଁ। ଖାଲି ସେତିକି ନୁହେଁ, ଯେଉଁମାନେ ତାଙ୍କୁ ହଟାଇବା ଲାଗି ସ୍ୱର ଉଠାଉଛନ୍ତି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
प्रदेश कांग्रेस कमेटी के अध्यक्ष को आज के समय नहीं बदला जा रहा है। अगर पार्टी के अंदर किसी के कोई सुझाव हो, कोई बात हो, अपनी कोई बात रखना चाहे तो वो आकर हमसे बात कर सकते हैं। निरंजन पटनायक जी को बदलने का कोई निर्णय नहीं लिया गया है। निरंजन पटनायक जी ही हाल फिलहाल अध्यक्ष रहेंगे।
ପ୍ରଭାରୀ ତାଙ୍କର ବାଣୀ ଶୁଣାଇବା ପରେ ବିରୋଧୀ ଗୋଷ୍ଠୀ ଆଉ ମୁହଁ ଖୋଲୁନାହାନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ବି ମିଳିପାରି ନାହିଁ। ସେ ପର୍ଯ୍ୟନ୍ତ ଭାବିବାକୁ ପଡ଼ିବ ନିରଞ୍ଜନ ଭାରି ପଡ଼ିଲେ ବୋଲି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହିତ ସବନମ ଆଦେନୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଦ୍ୟୁତିକୃଷ୍ଣ ପଇ, ନ୍ୟୁଜ୍ 7।